ॐ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ ପ୍ଲିଜ୍ ନିବେଦନ ହେଇକିରି କହୁଛି, ବାବାଙ୍କର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଦେଖିବେ ସାରିବା ମାତ୍ରେ ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲ୍ ଭୁଲନ୍ତୁନି। ଆଉ ବହୁତ ମାତ୍ରାରେ ବାବାଙ୍କର ଭିଡ଼ିଓଟି ଯଦି ସେୟାର କରିବା, ଆପଣମାନଙ୍କର ବହୁତ ଭଲ ହେବ, ବହୁତ ମଙ୍ଗଳ ହେବ। ଆଉ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ମନ୍ଦିରକୁ ନ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଦର୍ଶନ କରିସାରିବା ପରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦରରେ ବାବାଙ୍କୁ ତ ସଜାବାଜ ହେଇଯାଉଛି ସକାଳ 7ଟା ମାନେ ମର୍ଣ୍ଣିଂରୁ। ମୋର ଦେହ ଭଲ ନାହିଁ, ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ କହୁଛି ମୁଁ ମଧ୍ୟ ସବୁଦିନେ। ଆଉ ଦେଖୁଥିବେ, ଆପଣମାନଙ୍କୁ ତ ସାମ୍ନାରେ ବି ମୁଁ ମଧ୍ୟ ଭିଡ଼ିଓରେ ଦେଖିଥାଉଛି ଆପଣଙ୍କର ମୋର ହାଲତ କେମିତି ହେଲାଣି। ଆଉ ମୁଁ ପୂଜାବିଧି କରିନି, କାହିଁକିନା ସକାଳୁ ଗାଧୁଆ ପାଧୁଆ ଟୋଟାଲ୍ କରିନି, ସେଥିଯୋଗୁରୁ ବାବୁ ପୂଜାବିଧି ସବୁ କରିଦେଇଥାଉଛି। ଆଉ ଦେଖୁଥିବା, ବାବାଙ୍କର ପାଖରେ ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ଲାଗୁଛି। ସବୁଦିନ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିକିରି ଯେକୌଣସି ଆପଣଙ୍କର ମନରେ ଅଛି ଖୋଲି ଖାଲି କରି କହିଦିଅନ୍ତୁ। ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ ଆପଣମାନେ ବହୁତ ଭଲରେ ଥାଉ, ବହୁତ ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଭଲରେ ଥାଆନ୍ତୁ, ବହୁତ ମୋ ଭାଇ ଭଉଣୀମାନେ ବହୁତ ଖୁସିରେ ଥାଆନ୍ତୁ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ। ଦେଖ, ବହୁତ ସମୟ ତ ଧରି ବାବାଙ୍କୁ ଦର୍ଶନ କଲେଣି। ଦର୍ଶନ କରିବା ଭିତରେ ଯାହା କିଛି ମନ ଭିତରେ ଅଛି, ବାବାଙ୍କୁ ପୁରା ହୃଦୟରୁ ସହିତ ବାବାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିସାରିଲା ପରେ ଯାହା କିଛି ମନରେ ଅଛି ଆପଣମାନେ କହିଦେବେ, ବାବା ନିଶ୍ଚୟ ଆପଣମାନଙ୍କର ଫୁଲଫିଲ୍ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ବାବାଙ୍କୁ ତ ବହୁତ ସମୟ ଧରି ଦର୍ଶନ କଲେ। ଦର୍ଶନ କରିବା ଭିତରେ ମନରେ ଯାହା କିଛି ଅଛି ଆଉ ଯାହା କିଛି ଅଛି ସବୁ କହିଦିଅନ୍ତୁ। ଏବେ ମେଡ଼ିକାଲ ଆସିଛି, ଏକା ଏକା ଆସିଛି। ବିପି ପୁରା ହାଇ ହେଇଯାଇଛି, ପୁରା ହାଇ ହେଇଛି, ମାନେ 109, 195। ବିପି ପୁରା ଏବେ ଲୋ ଥିଲା, ପୁଣି ଏବେ ହାଇ ହେଇଯାଇଛି। ଆଉ କେତେବେଳେ କ'ଣ ହେଉଛି ମୋତେ ବି ଜଣାପଡ଼ୁନି। ମୁଁ କେତେବେଳେ ମରିବି ହେଲେ ମୁଁ ଜାଣିପାରୁନି। ଯାଉଛି ଏବେ ମେଡ଼ିସିନ ନେଇକିରି ଆସିଲି, ମେଡ଼ିସିନ ଦେଖେଇବି। ଦେଖେଇଲା ପରେ ପୁଣି ମୁଁ ଘରକୁ ଯିବି। ଘରକୁ ଯାଇସାରିଲା ପରେ ମୁଁ ଦେଖୁଛି ତ ଦେଖୁଛି, ମୁଁ ଏ ମେଡ଼ିକାଲକୁ ଆସିଛି, ଆମର ହିଞ୍ଜିଳିକାଟ ମେଡ଼ିକାଲ। ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖାଉଛି, ଏବେ ମଧ୍ୟ ଦେଖାଉଛି। ମେଡ଼ିସିନ ଏବେ ଆଣିଲି। ଏ ମେଡ଼ିସିନଟା ଦେଇଛନ୍ତି ମାନେ ଦିନକୁ 2 ଥର। ଆଉ ଏ ଯାକ ବିପି ଟାବଲେଟ୍ ଯାକ। ଏଇଟା ବିପି ମେଡ଼ିସିନ ଡେଲି କଣ୍ଟିନ୍ୟୁ କରିବାକୁ କହିଛନ୍ତି। ଲୁଣ ଟୋଟାଲ୍ ନାହିଁ, ଅଲଣା। ଏଇଟା ବିପି ମେଡ଼ିସିନ, ଏଇଟା ବି ବିପି ମେଡ଼ିସିନ। ଏଇଟା ରାତିକି ଗୋଟେ ଥର, ଏଇଟା ରାତିକି ଗୋଟେ ଥର, ଏଇଟା ଏକ 2 ଥର ଖାଇଲା ପରେ, ସବୁ ଯାକ ଖାଇଲା ପରେ। ଏଇଟା ବିପି ମେଡ଼ିସିନ ଯାକ। ବିପି ପୁରା ହାଇ ହେଇଯାଇଛି ନା। ମୁଁ ଯିବି, ଅଟୋ ଆସିଲେ ଆସିବ ଏବେ। ଅଟୋ ଆସିଲେ ମୁଁ ଯିବି। ଘରକୁ ଗଲେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ କେଉଁଠି ଟ୍ରିଟମେଣ୍ଟ ହେଉଛି ଆପଣମାନେ ଜାଣିଥିବେ, କେଉଁ ମେଡ଼ିକାଲରେ। ଘରକୁ ଯାଉଛି।
ଆଉ ଦେଖୁଥିବେ ତ, ଦେହ ପୁରା ଖରାପ ହେଇଯାଉଛି, କିଛି ବି ଭଲ ଲାଗୁନି। BP 195 ବେଲେ କେତିକି ବିପି ବଢ଼ିଛି ଦେଖ। ମାନେ ଅନେଇ ହେଉନି ଆଖିରେ, ଏମିତି ଲାଗୁଛି ଟୋଟାଲ। ଦେଖାଯାଉ କ'ଣ ହେଉଛି। ସାମାନ କ'ଣ ଆସିଛି ଫ୍ଲିପକାର୍ଟରୁ, ଚାଲନ୍ତୁ ଯିବା ଦେଖିବା। ଏବେ ହେଉଛି ଆମର ଅନବକ୍ସିଂ ଫ୍ଲିପକାର୍ଟ। କ'ଣ କ'ଣ ବାହାରୁଛି ଏ ଭିତରୁ ଦେଖିବା। ଏତେ ବଡ଼ ସାମାନ କ'ଣ ଆସିଛି ଭିତରୁ ମୁଁ ବି ଟୋଟାଲ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କର। ଦେଖନ୍ତୁ, ମେଡ଼ିକାଲରୁ ଆସିବା ପରେ ପରେ ଏଇ ଜିନିଷଟି ବାହାରିଲା। ଆଉ ଏ ଜିନିଷଟି କ'ଣ ସମସ୍ତେ ଦେଖ, ଆଉ ସେ ପିଲାଟେ କ'ଣ କରୁଛି ଦେଖ। ଇଏ ଫ୍ଲିପକାର୍ଟ ଅନବକ୍ସିଂ ହେଇଗଲା। ଇଏ ହେଉଛି ସାୟନ୍ସର ଗିଫ୍ଟ, ସାୟନ୍ସ ପାଇଁ ଇଏ ଆସିଛି। ବହୁତ ସୁନ୍ଦର ଲାଗୁଛି। କ'ଣ ହେଇଛି ଏଇଟା ଦେଖିବା ଟିକେ। ଆମର ମେକାନିକାଲ ନାହିଁ, ପଳେଇଛି ସେ ସ୍କୁଲ। ସ୍କୁଲ ଆସିଲେ ମେକାନିକାଲ ଏଇଟା ଲଗେଇବେ। ଲଗେଇ ସାରିଲେ ଯାଇକିରି ଏଇଟା ଓପେନ୍ ହେଇନି, ଏବେ ଓପେନ୍ କରାହବ। ଦେଖିବା କେମିତି ହେଉଛି ଏଇଟା। ଆମର ଯାଇଛି ଖୁଡ଼ୁଖୁଡ଼ିଆ, ସ୍କୁଲ ଯାଇଛି ମୋ ଟିଙ୍ଗିରି ଖୁଡ଼ୁଖୁଡ଼ିଆ। କ'ଣ କରୁଛୁ ରେ ଏଇଟା ନେଇକିରି? ସେଇଟା କ'ଣ ହବ ରେ? ଏଇଟା ଗୋଟେ କେମିତି ଲଗଉଛୁ ଗୋଟେ? ସାୟନ୍ସ, ଏ ସାୟନ୍ସ, ହରେ କୃଷ୍ଣ କରେ, ସେଟା ଛାଡ଼ିଦେ। ହରେ କୃଷ୍ଣ କରେ, ହରେ କୃଷ୍ଣ କରେ, ହରେ କୃଷ୍ଣ, ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ କାଇଁ କରିଦିଅତି? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଦାଦା, ଏଇ ଯାକ ତାର କ'ଣ ଯାକରେ, ଏଇ ଯାକ କ'ଣ ଯାକରେ ପାଟିରେ ଖାଇବାର ନାହିଁ ରେ। ଏଇ ଯୋଉ ଗାଡ଼ିର ଗୁଳି ଯାକରେ ଏଇ ଯାକ ଖାଇବା ଜିନିଷ ନାହିଁ, ଯାଏ କିଛି ହେଲେ ଖାଇବା ଜିନିଷ ନାହିଁ। ରାତିର ଖାଇବା ଇଏ ସନ୍ତୁଳା ଆଉ ରୁଟି। ଟୋଟାଲ କିଛି ଖାଇବାକୁ ମନା କରିଛନ୍ତି ଡକ୍ଟର। ତେଲ ମସଲା ଲୁଣ ଟୋଟାଲ କିଛି ନାହିଁ। ଆଉ ରୁଟିରେ ବି ତେଲ ପଡ଼ିବନି, ଶୁଖିଲା ରୁଟି ଏମିତି କହିଛନ୍ତି। ସେଥିପାଇଁ ଆଜିକା ଶୁଖିଲା ରୁଟି ଖାଇବାକୁ ମିଳୁଛି। ମାନେ ଦେହ ଏମିତି ଖରାପ ହେଇଗଲେ ଏମିତି ଅସୁବିଧା ହୁଏ ଯେ ଖାଇବାଟା ପିଇବାଟା ମଧ୍ୟ ପୁରା ଟେନସନ୍। ଖାଇବା ପିଇବା ମଧ୍ୟ ଭଲ ହୁଏନି। ସେଥିପାଇଁ ଆଗରୁ ଯଦି ଦେଖି ଚାହିଁକିରି ଚଳିବା, ସେଇଟା ହିଁ ବହୁତ ବଢ଼ିଆ। କ'ଣ କରିବା? ସମସ୍ତେ ଭିଡ଼ିଓରେ ଦେଖିଥିବେ ପ୍ରଥମରୁ ମୋ ଚେହେରାଟା କେମିତି, ଫିଗରଟା କେମିତି ଥିଲା, ଏବେ କେମିତି ହେଇ ହେଇ ଆସିଲାଣି, ସମସ୍ତେ ଜାଣିପାରୁଥିବେ। ମାନେ ଏତେ ପୁରା ଏଇଠୁ ଧରିକିରି ଗୋଟେ ଶିରଟେ ପୁରା ଏଇଠି ମାରୁଛି କାଲି ରାତିରୁ। ଟୋଟାଲ୍ ଭଲ ଲାଗିଲାନି। ଯେତେବେଳେ ବିପି ଏବେ ଡକ୍ଟରକୁ କହିଲି ଏତେ ଜୋର ମାନେ ଶିରଟା ଇଏ ହେଉଛି, କହିଲା ବିପି ଯୋଗୁରୁ ସବୁ ଏମିତି ପ୍ରୋବ୍ଲେମ୍ ହେଉଛି ଶିରଟା, କାହିଁକିନା ବିପିଟା ପୁରା ହାଇ ରହିଲା ନା ହେଇଗଲା, ସେଇଟା ଶିରଟା ନିହାତି ଭାବରେ କାଟିବ। ଠିକ୍ ଅଛି, ସବୁ ସେ ଭଗବାନଙ୍କର ଇଚ୍ଛା। କ'ଣ କରିବା, ଆମ ହାତରେ କିଛି ନାହିଁ। କରୁ କରାଇଥାଏ, ତା ବିନୁ ଅନ୍ୟ ଗତି ନାହିଁ। ସିଏ ସବୁ କରୁଛି, ଆମ ହାତରେ କ'ଣ? ସାୟନ୍ସ କଙ୍ଗଚି କଙ୍ଗଚି, ଆହା ହା ହେ ହେ ହେ, ସାୟନ୍ସ ସାୟନ୍ସ ସାୟନ୍ସ। ଏଇ ବାପରେ, ଏଇ ବାପରେ, ମୋଡ଼େ ପଳେଇଲେ, ମୋଡ଼େ ପଳେଇଲେ, ମୋଡ଼େ ପଳେଇଲେ, ମୋଡ଼େ ପଳେଇଲା ସାୟନ୍ସ। ବାହାରି ପଡ଼ୁ, ବାହାରି ପଡ଼ୁ। ଏଇ ପର୍ଯ୍ୟନ୍ତ ଆଇଲି ରେ। ବାପରେ, ଅନ୍ଧାର ହେଇଗଲାଣି ପୁରା।
ଦେଖୁଥିବେ ରାତି ବାରିପଟେ କେତେ ଥଣ୍ଡା ଥଣ୍ଡା। ମୁଁ ଏ ଲାଇଟ୍ଟାକୁ ଖୋଜୁଛି, ଶୁଖିନି ଏ ଲାଇଟ୍ଟା ଆଜି ନାଇଁ, ପୁରା ଅନ୍ଧାର ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି ବାରିପଟ। Good night, good night. ଏ ରାତିରେ ଆହୁରି ଶୋଇନି ଦେଖ, ସମସ୍ତେ ଦେଖ, ରାତି 10ଟା ହେଲାଣି, ତାକୁ ନିଦ ହଉନି। ଗାଡ଼ିରେ ଖାଲି କୁଆଡ଼େ ଆଉଛି ଇଆଡ଼େ, ଆଉ ଇଆଡ଼େ ଆଇପାରିବନି। ରାତି ହେଲେ ତାକୁ ନିଦ ହଉନି।